50-60 ସିଟ୍ ପାଇଲେ ବିଜେଡି ଭାଙ୍ଗି ସରକାର କରିବା ଚାଲରେ ବିଜେପି। ପାଣ୍ଡିଆନଙ୍କ ଏଭଳି ମନ୍ତବ୍ୟକୁ ନେଇ ସରଗରମ ରାଜନୀତି। ବିଜେପି କହିଲା ଭାଙ୍ଗିବା ଦରକାର ନାହିଁ, ଭୁଷୁଡ଼ି ଗଲାଣି ବିଜେଡି। ଚର୍ଚ୍ଚାରେ ସମୀରଙ୍କ ବିଜେଡିରେ ଏକାଧିକ ଏକନାଥ ସିନ୍ଦେ ମନ୍ତବ୍ୟ। ବିଜେପି ହେଭି ୱେଟ୍କୁ କ୍ୟାମ୍ପେନିଂରେ କମ୍ପୁଛି ପ୍ରଚାର ମଇଦାନ। ଭବାନୀପାଟଣା, ରାୟଗଡ଼ା ସଭାରେ ରାଜନାଥଙ୍କ ରଣ ହୁଙ୍କାର। କହିଲେ ଏବେ ବଦଳିଲା ଭଳି ଓଡ଼ିଶାର ମାହୋଲ ଲାଗୁଛି। ନବରଙ୍ଗପୁରରେ ଦୁଇ ଦୁଇଟି ସଭା କରି ବର୍ଷିଲେ ଛତିଶଗଡ଼ ସିଏମ୍ ବିଷ୍ଣୁଦେଓ। ରୋଚକ ମୋଡ଼ରେ ଚାନ୍ଦବାଲି ପଲିଟିକ୍ସ। ବିଜେପିରେ ଯୋଗଦେବା ପୂର୍ବରୁ ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ସାହୁଙ୍କ ମିଳୁନି ଖୋଜ ଖବର। ବିଧାୟକ ବାପି ରାୟଙ୍କ ବିରୋଧରେ ପତ୍ନୀଙ୍କ ଭିଡିଓ ଭାଇରାଲ ପରେ ସୋସିଆଲ ମିଡିଆରେ ପ୍ରଣବଙ୍କ ସହ ରଞ୍ଜନଙ୍କ ଫଟୋକୁ ନେଇ ଚର୍ଚ୍ଚା। ପ୍ରଥମ ପର୍ଯ୍ୟାୟରେ ନିର୍ଣ୍ଣାୟକ ସାଜିବ ଆଦିବାସୀଙ୍କ ଭୋଟ। ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଓ ମାଲକାନଗିରିରେ ପ୍ରାର୍ଥୀଙ୍କ ଫୋକସରେ ଆଦିମ ଜନଜାତି। ତିନି ଦଳ କହିଲେ ଆମ ସପକ୍ଷରେ ରହିଛି ଆଦିବାସୀଙ୍କ ସମର୍ଥନ। କିଏ ମ୍ୟାନେଜମେଣ୍ଟ ପଢି ଭୋଟ ମଇଦାନରେ ଯୋଦ୍ଧା ତ କିଏ ଡାକ୍ତରୀ ବୃତ୍ତି ଛାଡ଼ି ଇଲେକ୍ସନରେ କରୁଛନ୍ତି ଭାଗ୍ୟ ପରୀକ୍ଷା। ବାରବାଟୀ କଟକରୁ ଧାମନଗର, ହାଇ ପ୍ରୋଫାଇଲ ଡିଗ୍ରୀଧାରୀ ଯୁବପିଢ଼ିଙ୍କ ପଲିଟିକାଲ ଫାଇଟ୍କୁ ନେଇ ଓଟିଭିର ସ୍ପେଶାଲ ରିପୋର୍ଟ। ବ୍ରହ୍ମପୁରରେ ନିଶା ଦେଇ +2 ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ହଇଚଇ। ପାଞ୍ଚ ଯୁବକଙ୍କୁ ଗିରଫ କଲା ବୈଦ୍ୟନାଥପୁର ପୋଲିସ। ଏସ୍ପିଙ୍କ ସୂଚନା, ଗିରଫ ଅଭିଯୁକ୍ତଙ୍କ ଭିତରେ କେହି ବି ନୁହନ୍ତି ପୀଡ଼ିତାଙ୍କ ବନ୍ଧୁ, ସମସ୍ତେ ସାବାଳକ। ଏବଂ ଶ୍ରୀମନ୍ଦିରରେ 6 ଘଣ୍ଟା ପାଇଁ ବନ୍ଦ ଶ୍ରୀଜୀଉଙ୍କ ଦର୍ଶନ। ଫାଟିଯାଇଥିବା ଅଣସର ପିଣ୍ଡିର କାଠରେ ମରାମତି ଓ ଶ୍ରୀ ବିଗ୍ରହମାନଙ୍କ ବନକଲାଗି ନୀତି ପାଇଁ ସନ୍ଧ୍ୟା 6ରୁ ରାତି 12ଟା ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ ନେଇ ପ୍ରଶାସନର ସୂଚନା।